ଏବେ ସମସ୍ତ ଖେଳପ୍ରେମୀଙ୍କ ହୃଦୟରେ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ। ଦିନିକିଆରେ ଦ୍ୱିଶତକ ଅର୍ଜନ କରି ସେ ଏବେ ଚାରିଆଡ଼େ ଚର୍ଚ୍ଚା ସାଉଁଟୁଛନ୍ତି। ଦ୍ୱିଶତକ ତାଲିକାରେ ଇଶାନଙ୍କ ନାମ ସଚିନ ତେନ୍ଦୁଲକର, କ୍ରିସ୍ ଗେଲ୍, ରୋହିତ ଶର୍ମାଙ୍କ ପରି ବଡ଼ ଖେଳାଳିଙ୍କ ସହ ତାଙ୍କ ନାଁ ଯୋଡ଼ି ହୋଇଯାଇଛି। ତେବେ ଏବେ ଇଶାନଙ୍କ ଗାର୍ଲଫ୍ରେଣ୍ଡକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ଚାଲିଛି। ଟିମ୍ ଇଣ୍ଡିଆର ଶ୍ରେଷ୍ଠ ଯୁବ ଖେଳାଳି ଇଶାନ କିଶନଙ୍କ ଗାର୍ଲଫ୍ରେଣ୍ଡ ହେଉଛନ୍ତି ଆଦିତି ହୁଣ୍ଡିଆ। ଆଦିତି ହୁଣ୍ଡିଆ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ବେଶ୍ ଗ୍ଲାମରସ୍ ମଧ୍ୟ। ଇଶାନଙ୍କ ଗାର୍ଲଫ୍ରେଣ୍ଡକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଚାଲିଛି। ଇନଷ୍ଟାଗ୍ରାମରେ ତାଙ୍କର 2 ଲକ୍ଷରୁ ଅଧିକ ଫଲୋଅର୍ସ ମଧ୍ୟ ଅଛନ୍ତି। ଆଦିତ୍ୟ ହୁଣ୍ଡିଆ 2017ରେ ଫେମିନା ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ସେ 2018ରେ ମିସ୍ ସୁପର ନ୍ୟାସନାଲ ଇଣ୍ଡିଆ ପୁରସ୍କାର ମଧ୍ୟ ଜିତିଛନ୍ତି। ଆଦିତି ଜଣେ ମଡେଲ ସହ ତାଙ୍କର ଷ୍ଟାଇଲିଶ ଲୁକ୍ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଅନେକ ସମୟରେ ଇଶାନଙ୍କ ସହ ଆଦିତିଙ୍କ ଫଟୋ ମଧ୍ୟ ବେଶ୍ ଭାଇରାଲ ହୋଇଥାଏ। ଦୁହେଁ ଏକା ସମୟରେ ବେଶ୍ ଟାଇମ୍ ମଧ୍ୟ ସ୍ପେଣ୍ଡ କରିଥାନ୍ତି। ଆଦିତି ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରିରେ ଇଶାନଙ୍କ ଫଟୋ ସହିତ ହାର୍ଟ ଚିହ୍ନ ମଧ୍ୟ ଦେଇଛନ୍ତି। ଆଦିତି ଓ ଇଶାନ ଦୁହେଁ ଏକା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଥିବାର ନଜର ଆସୁଥିବା ବେଳେ ଏହି ସମ୍ପର୍କକୁ ନେଇ କିନ୍ତୁ ଦୁହିଁଙ୍କ ମଧ୍ୟରୁ କେହି ବି ଖୋଲାଖୋଲି ଭାବେ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଆଦିତି ହୁଣ୍ଡିଆଙ୍କୁ 2022 ଆଇପିଏଲ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।